ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ଯୁବକମାନଙ୍କ ଭିତରେ ଅସନ୍ତୋଷ ଅଛି, ଯେଉଁ ଆକ୍ରୋଶ ଅଛି, ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାର ବିଶ୍ୱାସ କରିଥିଲେ, ଯେଉଁ ବିଶ୍ୱାସଘାତକ ବିଜେପି କରିଛି, ରାଜ୍ୟରେ ଅରାଜକତା କରିଛି, ଯେଉଁ ଦାବି ଯୁବ କଂଗ୍ରେସ ଦୀର୍ଘଦିନ ହେଲା ଓଡ଼ିଶା ସରକାର ଆଗରେ ରଖିଥିଲା, ସେ ଦାବିକୁ ନେଇକି ଯୁବ ଅସନ୍ତୋଷ ସମାବେଶ କରାଯାଇଛି। ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ଆମ ସ୍ୱରକୁ ଆଗକୁ ବଢ଼ାଇବା ପାଇଁ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଆଜି ଓଡ଼ିଶା ଆସିଛନ୍ତି, ଓଡ଼ିଶାର ଯୁବକମାନଙ୍କର କଥାକୁ ସ୍ୱରକୁ ଆଗକୁ ବଢ଼ାଇବା ପାଇଁ। ବିଜେପି ସରକାର ଯେବେ ଆସିଛି, ଆପଣ ସାରା ଓଡ଼ିଶାର ଚର୍ଚ୍ଚା ହେଇଛି, ଓଡ଼ିଆ ଯିବେ ଦାଦନ ଖଟି, ଅଣଓଡ଼ିଆ ଖାଇବେ ଖଣି ଲୁଟି। ଇଏ ନିଷ୍ପତ୍ତି ନେଇଛି ଏଠି, ତା ନାଁ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୁଟିବାକୁ ଆସିଛି ଅଣଓଡ଼ିଆ କଥା କହିକି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ପୂର୍ବତନ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ ଏଏସ୍ଓକୁ ମାଡ଼ ମାରୁଛି, ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟାୟ ଦେଇପାରୁନାହାନ୍ତି। ଆଜି ଗୋଟେ ସହଦେବ ନାୟକ ରାଜଧାନୀ ଭୁବନେଶ୍ୱର ଉପରେ ଯିଏ ଡ୍ରଗ୍ସ ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ତାକୁ ଦିନ ଆଲୋକ ଦିବା ଆଲୋକରେ ହତ୍ୟା କରାଯାଉଛି। ଯାଜପୁରରେ ୟୁପି ବିହାର ଭଳିଆ ବନ୍ଧୁକ ଫୁଟାଯାଉଛି। ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆଦିବାସୀ ମହିଳାକୁ ଗଛରେ ବାନ୍ଧିକି ମାଡ଼ ମରାଯାଉଛି। ମୁଖ୍ୟମନ୍ତ୍ରୀ ଥିଲେ ବରଗଡ଼, ସ୍ନେହା ବାଗ ବୋଲି ଗୋଟେ ଝିଅ, 24 ବର୍ଷ ଝିଅ ନିଖୋଜ ହେଉଛି। ପୋଲିସ ପାଖକୁ ଯାଉଛନ୍ତି ନ୍ୟାୟ ମାଗିବାକୁ, ପୋଲିସ କହୁଛି ମୁଖ୍ୟମନ୍ତ୍ରୀଙ୍କ ସେବାରେ ଅଛୁ, ଆମେ ନ୍ୟାୟ ଦେଇପାରିବୁନୁ। 24 ଘଣ୍ଟା ପରେ ତାକୁ ରେପ୍ କରାଯାଉଛି, ତାକୁ ଏତେ ଆକ୍ରମଣ କରାଯାଉଛି ମୁଣ୍ଡକୁ, ତାର ହୋସ ଆସୁନି, ମେଡିକାଲ ଅଛି। 8 ଦିନ ବିତିଗଲା, ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ବାହାବା ନେବା ପାଇଁ ଏ ଘଟଣାକୁ ଚପେଇବାକୁ ବ୍ୟସ୍ତ ଲାଗି ପଡୁଛନ୍ତି। ଦଲିତ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ବିଜେପି ସଂଗଠନ ମାନେ ଦିନ ଦ୍ୱିପହରେ ଅନ୍ୟାୟ କରୁଛନ୍ତି, ରାସ୍ତାରେ ଚାଲିବାକୁ ଅସମ୍ଭବ ହେଇ ପଡ଼େନି। ଏ ଶାସନ ରାଜ୍ୟର 300 ୟୁନିଟ୍ ବିଜୁଳି କଥା କହିଥିଲେ, 300 ୟୁନିଟ୍ ବିଜୁଳି ମନେ ପଡୁନି, 25 ଭୁଲି ମନେ ପଡୁନାହିଁ। ସ୍ମାର୍ଟ ମିଟର ଲଗେଇକି ଲୋକକୁ ଲୁଟିବା କାମ କରୁଛନ୍ତି। ଆଉ ସାଧାରଣ ଚର୍ଚ୍ଚା ହଉଛି ଏ ଯୋଉ ମୋହନ ମଶା ବିଜୁଳି ନାଁରେ ଯୋଉ ସାଧାରଣକୁ ଶୋଷିବା କାମ କରୁଛି, ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ଅଛି। ଏମିତି 8ଟା ଦାବିକୁ ନେଇକି ଆଜିର କାର୍ଯ୍ୟକ୍ରମ ଅଛି। ଏ ଆନ୍ଦୋଳନ ରାଜଧାନୀ ଭୁବନେଶ୍ୱରରେ ଅଛି। ଆଜି ମୁଖ୍ୟମନ୍ତ୍ରୀ ନିବାସରେ ବସି ଜବାବ ମାଗିବୁ, କୁଆଡ଼େ ଗଲା ତମ ପ୍ରତିଶ୍ରୁତି? ଅନ୍ୟାୟ ବନ୍ଦ କରାଯାଉ, ଅତ୍ୟାଚାର ବନ୍ଦ କରାଯାଉ, ଅରାଜକତା ବନ୍ଦ କରନ୍ତୁ। ଆଜିଠୁ ରାଜଧାନୀ ଆରମ୍ଭ ହେଇଛି, ଆଗାମୀ ଦିନ ଗାଁ ଗାଁ ଗଣ୍ଡା ଗାଁରେ ପଶିବୁ, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର କରାଯିବ।
ଧନ୍ୟବାଦ।